ବହୁ ବର୍ଷ ପୂର୍ବେ ଜଣେ ରାଜା ଯୁଦ୍ଧରେ ହାରି ଯାଇଥିଲେ। ତାଙ୍କର ସବୁ ସୈନିକମାନେ ମଧ୍ୟ ମରିଯାଇଥିଲେ। ରାଜା କୌଣସି ପ୍ରକାରେ ନିଜର ଜୀବନ ରକ୍ଷା କରିକି ଜଙ୍ଗଲ ଆଡ଼କୁ ପଳାଇଗଲେ। ସୈନିକମାନେ ମଧ୍ୟ ତାଙ୍କ ପିଛା କରୁଥିଲେ। ଶତ୍ରୁ ସୈନିକମାନଙ୍କ ଠାରୁ ବଞ୍ଚିବା ପାଇଁ ସେ ଗୋଟିଏ ଗୁମ୍ଫାରେ ଲୁଚିଗଲେ। ସୈନିକମାନେ ରାଜାଙ୍କୁ ଖୋଜି ଖୋଜି ଆସିକି ସେହି ଗୁମ୍ଫା ନିକଟରେ ପହଞ୍ଚିଗଲେ। ଗୁମ୍ଫା ଭିତରେ ରାଜାଙ୍କୁ ବହୁତ ଖୋଜିଲେ, କିନ୍ତୁ ସେମାନେ ରାଜାଙ୍କୁ ପାଇନଥିଲେ। ତାପରେ ସେମାନେ ବାହାରକୁ ଆସିକି ବଡ଼ ବଡ଼ ପଥର ସାହାଯ୍ୟରେ ଗୁମ୍ଫାକୁ ବନ୍ଦ କରିଦେଲେ। ଗୁମ୍ଫା ବହୁତ ଗଭୀର ଥିଲା ଆଉ ରାଜା ଭିତର ଆଡ଼କୁ ଲୁଚି ରହିଥିଲେ। ସେ ବହୁତ ଥକି ଯାଇଥିଲେ। ଭୋକ ଓ ଶୋଷ ଯୋଗୁଁ ସେ ବହୁତ କ୍ଳାନ୍ତ ଅନୁଭବ କରୁଥିଲେ। ତାଙ୍କ ଶରୀରରେ ମଧ୍ୟ କୌଣସି ଶକ୍ତି ନଥିଲା। ଯେତେବେଳେ ଶତ୍ରୁ ସୈନିକମାନେ ଗୁମ୍ଫା ବନ୍ଦ କରିଦେଇ ଚାଲିଗଲେ, ସେତେବେଳେ ରାଜା ଭାବିଥିଲେ ଯେ ବର୍ତ୍ତମାନ ତାଙ୍କ ଜୀବନ ଶେଷ ହୋଇଗଲା ଆଉ ସେ କେବେ ବି ଗୁମ୍ଫାରୁ ବାହାରି ପାରିବେ ନାହିଁ। ରାଜା ନିରାଶ ହୋଇଗଲେ। ତାପରେ ସେ ତାଙ୍କ ମାଆଙ୍କର ଗୋଟିଏ କଥା ମନେ ପକାଇଲେ। ତାଙ୍କ ମା ତାଙ୍କୁ କହିଥିଲେ ଯେ କିଛି ତ କର, ଏମିତି ମରିଯାଅ ନାହିଁ। ତାଙ୍କର ଏହା ମନେ ପଡ଼ିବା ମାତ୍ରେ ରାଜା ପୁନର୍ବାର ଶକ୍ତି ଫେରି ପାଇଲେ। ସେ ଭାବିଲେ ଯେ ଚେଷ୍ଟା ନକରି ଏମିତି ହାର ମାନିଯିବା ଉଚିତ ନୁହେଁ। ତାପରେ ରାଜା ଗୁମ୍ଫାର ପ୍ରବେଶ ପଥରୁ ପଥର ବାହାର କରିବା କାମ ଆରମ୍ଭ କରିଦେଲେ। କଠିନ ପରିଶ୍ରମ ପରେ ରାଜା ବଡ଼ ପଥରଗୁଡ଼ିକୁ ଘୁଞ୍ଚାଇ ପାରିଲେ ଏବଂ କୌଣସି ପ୍ରକାରେ ରାଜା ବାହାରକୁ ଯିବା ପାଇଁ ଏକ ଛୋଟିଆ ସ୍ଥାନ ମଧ୍ୟ ସୃଷ୍ଟି କରିଦେଲେ। ତାପରେ ରାଜା ଗୁମ୍ଫାରୁ ବାହାରି ନିଜ ବନ୍ଧୁ ରାଜାଙ୍କ ପାଖରେ ପହଞ୍ଚିଲେ। ବନ୍ଧୁତ୍ୱପୂର୍ଣ୍ଣ ରାଜାମାନଙ୍କ ସାହାଯ୍ୟରେ ସେ ତାଙ୍କର ଶତ୍ରୁମାନଙ୍କୁ ପରାସ୍ତ କରି ପୁନର୍ବାର ନିଜର ରାଜ୍ୟକୁ ଫେରି ପାଇଲେ। ଏ କାହାଣୀଟିକୁ ଶୁଣିବା ପରେ ଆପଣମାନେ ନିଶ୍ଚୟ ଶିକ୍ଷା ପାଇଥିବେ କି ସଫଳତା ନ ମିଳିବା ପର୍ଯ୍ୟନ୍ତ ହାର ମାନିନେବା ଉଚିତ ନୁହେଁ। କାରଣ ଯେତେବେଳେ ଆମେ ହାର ମାନିନେବା, ସେହି କ୍ଷଣି ହିଁ ଆମେ ହାରିଯିବା।